Odisha Secondary School Physical Education Teacher ଆସୋସିଏସନର ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ। କିଟ୍ ବିଶ୍ୱବିଦ୍ୟାଳୟର ଇଣ୍ଟରନ୍ୟାସନାଲ ଚେସ୍ ହଲ୍ରେ ବୈଠକ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟରେ କ୍ରୀଡ଼ାକୁ କିଭଳି ଅଧିକ ପ୍ରୋତ୍ସାହନ ଦିଆଯିବ, ପିଟି ଶିକ୍ଷକଙ୍କର ବିଭିନ୍ନ ଦାବି ଉପରେ ସରକାରଙ୍କ ସହିତ ଆଲୋଚନାର ଖସଡ଼ା ମଧ୍ୟ ପ୍ରସ୍ତୁତ ହୋଇଛି। ଏହି ବୈଠକରେ ରାଜ୍ୟର ବିଭିନ୍ନ ବିଦ୍ୟାଳୟର ପିଟିମାନେ ଯୋଗ ଦେଇଥିଲେ।
ଏବଂ ଆମେ ସେଇ କ୍ରୀଡ଼ା ଶିକ୍ଷକମାନେ ଯେଉଁମାନେ ଓଡ଼ିଶାର କ୍ରୀଡ଼ାବିତ୍ମାନଙ୍କୁ ଆମେ ତିଆରି କରିଥାଉ, କିନ୍ତୁ ଆମମାନଙ୍କର କିଛି ଅସୁବିଧା ଅଛି ଯାହା ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ଏକ ରାଜ୍ୟସ୍ତର କାର୍ଯ୍ୟକାରିଣୀ ବୈଠକ ପାଇଁ ଆମେ ସମଗ୍ର ଜିଲ୍ଲାରୁ 30ଟି ଗୋଟେ ଜିଲ୍ଲାରୁ ଆମେ ସମସ୍ତଙ୍କୁ ଏକ୍ଜିକ୍ୟୁଟିଭ୍ ମେମ୍ବରକୁ ଡାକିଅଛୁ, ଯାହାକି ଦୀର୍ଘ ଦିନ ହେଲା ଆମେ TGT scale ପାଇଁ ଟ୍ରେଣ୍ଡ ଗ୍ରାଜୁଏଟ୍ ସ୍କେଲ୍ ପାଇବାର ଦାବି ରଖି ଆସିଛୁ, କିନ୍ତୁ କୌଣସି କାରଣବଶତଃ ଆମର ଦାବିଟା ସରକାରଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁନାହିଁ। ତେଣୁ ସେଇଥିପାଇଁ ଆମେ କିଭଳି ଭାବରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆମେ ଏଇ TGT scale ପାଇବୁ, ସେଥିପାଇଁ ଆଜିର ଏହି ବୈଠକ ରହିଛି। ଆମର ମୁଖ୍ୟ ଡିମାଣ୍ଡ ହେଲା ଯେ କ୍ରୀଡ଼ା ଶିକ୍ଷାକୁ ଏକ ବାଧ୍ୟତାମୂଳକ ଶିକ୍ଷା ଭାବରେ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉ ଏବଂ ଯେଉଁ କ୍ରୀଡ଼ା ଶିକ୍ଷକମାନେ ସେକେଣ୍ଡାରୀ ସ୍କୁଲ ଅଛନ୍ତି ସେମାନଙ୍କୁ TGT ସ୍କେଲ୍ର ମାନ୍ୟତା ପ୍ରଦାନ କରାଯାଉ।